ବନ୍ଧୁଗଣ, ଯଦି ଆପଣଙ୍କର ମୀନ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଏହି ଏପ୍ରିଲ ମାସରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଆପଣମାନଙ୍କର ଜୀବନରେ ଯେତେ ମାତ୍ରାରେ ଦୁଃଖ କଷ୍ଟ ଆସୁଥିଲା, ବାଧାବିଘ୍ନ ଆସୁଥିଲା, ସେସବୁ ମଧ୍ୟ ଦୂର ହେବାକୁ ଯାଉଅଛି। ତେଣୁ ଆପଣ ଯଦି ମୀନ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ଏବଂ ଈଶ୍ୱରଙ୍କୁ ସଚ୍ଚା ହୃଦୟରେ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଶ୍ଚିନ୍ତ ଭାବରେ କରିବେ ଏବଂ କମେଣ୍ଟରେ ଜୟ ଶନିଦେବ ଏବଂ ଜୟ ମହାଦେବ ନିଶ୍ଚିନ୍ତ ଭାବରେ ଲେଖିବେ। ତେବେ ଦେଖନ୍ତୁ, ପ୍ରଥମତଃ ମୀନ ରାଶିର ଅଧିପତି ଗୁରୁ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଦେବଗୁରୁ ବୃହସ୍ପତି ମୀନ ରାଶିର ଅଧିପତି ହୋଇଥିବାରୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର ସ୍ଥାନର ପଞ୍ଚମ ଭାଗର ଲାଭ ଘରେ ବିରାଜମାନ କରିଥିବାରୁ ଆପଣମାନଙ୍କୁ କ୍ୟାରିୟର, ସ୍ୱାସ୍ଥ୍ୟ, ସାମାଜିକ ଲାଇଫ, ପାରିବାରିକ କ୍ଷେତ୍ର ଏବଂ ଆପଣମାନଙ୍କର ଆର୍ଥିକ ସ୍ଥିତି ଉପରେ ବହୁତ ମାତ୍ରାରେ ଧ୍ୟାନ ଦେବେ। ଦେଖୁଥିବେ, ଆପଣ ପୂର୍ବରୁ ଚାକିରି କ୍ଷେତ୍ରରେ ଏତେ ଉନ୍ନତି ଆସୁନଥିଲା। ଆପଣ ଚାକିରି ବହୁତ ମାତ୍ରାରେ ଖୋଜୁଥିଲେ, ହେଲେ ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମଧ୍ୟ ମିଳୁନଥିଲା। ଯଦି ବି ଆପଣ କଷ୍ଟେ ମଷ୍ଟେ ଚାକିରିରେ ରହୁଥିଲେ, ତେବେ ସେଥିରେ ମଧ୍ୟ ଆପଣଙ୍କର ପ୍ରମୋସନ୍ ହେଉନଥିଲା। ଏହା ସହିତ ଆପଣ ଯେକୌଣସି ବିଜନେସ୍ କଲେ ମଧ୍ୟ ତାହା ଲସ୍ରେ ଚାଲୁଥିଲା। ସ୍ୱାସ୍ଥ୍ୟ ମଧ୍ୟ ଅସୁସ୍ଥ ରହୁଥିଲା। ଶିକ୍ଷାର୍ଥୀମାନଙ୍କ କ୍ଷେତ୍ରରେ ସ୍ମରଣ ଶକ୍ତି ବୃଦ୍ଧି ହେଉନଥିଲା ଏବଂ ଆପଣଙ୍କର ପାରିବାରିକ କ୍ଷେତ୍ରରେ କୌଣସି ଜମିବାଡ଼ି ହେଉ କିମ୍ବା କୌଣସି କଥାକୁ ନେଉ ଆପଣ ବାଦ ବିବାଦ ବା କଳହ ସୃଷ୍ଟି ହେଉଥିଲା। ତେବେ ଦେଖିବେ, ଆପଣ ଏହିଭଳି ସମସ୍ୟାରୁ ଆପଣ ବହୁତ ଶୀଘ୍ର ଦୂରେଇ ଯିବେ। ଆପଣମାନଙ୍କର ଜୀବନରେ ଏକ ବିରାଟ ବଡ଼ ପରିବର୍ତ୍ତନ ଘଟିବ। ଆପଣମାନଙ୍କର ଚାକିରି କ୍ଷେତ୍ରରେ ଉନ୍ନତି ଆସିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଉନ୍ନତି ଆସିବ। ଖାସ୍ କରି ଆପଣଙ୍କୁ ଚାକିରି କ୍ଷେତ୍ରରେ ଅଧିକ ଅପରଚ୍ୟୁନିଟି କିମ୍ବା ପ୍ରମୋସନ୍ ମିଳିପାରେ। ତେଣୁ ଆପଣ ଏହାକୁ ହାତଛଡ଼ା ବିଲକୁଲ କରନ୍ତୁ ନାହିଁ ଏବଂ ଏପ୍ରିଲ ମାସରେ ଆପଣ ଯେକୌଣସି ବି ବ୍ୟବସାୟ ଆରମ୍ଭ କରିବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରିବ। ବାକି ରହିଲା ଆପଣମାନଙ୍କର ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ମଧ୍ୟ ବହୁତ ମାତ୍ରାରେ ସୁସ୍ଥ ରହିବ। ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟା, ଡାଇବେଟିସ୍ ଜନିତ ସମସ୍ୟା ବହୁତ ମାତ୍ରାରେ ଦୂର ହୋଇଯିବ ଏବଂ ଆପଣଙ୍କର ଯେଉଁ ଶ୍ୱାସଜନିତ ସମସ୍ୟା ଲାଗି ରହୁଥିଲା, ତାହା ମଧ୍ୟ ଦୂର ହୋଇଯିବ। ଆପଣଙ୍କର ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ହେବାକୁ ଲାଗିବ। ଆପଣ ଆର୍ଥିକ ସ୍ଥିତିରେ ବଳବାନ ଅନୁଭବ କରିବେ। ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ରହିବ ଏବଂ ଆପଣ ଯେକୌଣସି ବି କାର୍ଯ୍ୟ ମଧ୍ୟ କରିବେ, ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ଭାବେ ଶୁଭଦାୟକ ରହିବ। ଏହି ଏପ୍ରିଲ ମାସରେ କିଛି ଦୂରଯାତ୍ରା କରିପାରନ୍ତି। ଦୂର ଭ୍ରମଣ ହେଉ, ଦୂର ତୀର୍ଥଯାତ୍ରା ହେଉ, ଯାତ୍ରା କରିପାରନ୍ତି। ପାରିବାରିକ କ୍ଷେତ୍ରରେ ଯେଉଁ ବାଦ ବିବାଦ ଲାଗି ରହୁଥିଲା, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳି ଝଗଡ଼ା ସୃଷ୍ଟି ହେଉଥିଲା, ଭାଇ ଭଉଣୀଙ୍କ ମଧ୍ୟରେ କୌଣସି ଜମିବାଡ଼ିକୁ ନେଇ ବାଦ ବିବାଦ ସୃଷ୍ଟି ହେଉଥିଲା, ତେବେ ଦେଖିବେ ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। କୋର୍ଟ କଚେରୀ କ୍ଷେତ୍ରରେ ଯଦି ଆପଣ କେସ୍ ଲଢ଼ୁଥିଲେ, ତେବେ ଆପଣ ଲେଖିକି ରଖନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ବିଜୟ ହେବ। ଏହି ଏପ୍ରିଲ ମାସରେ ଦେବଗୁରୁ ବୃହସ୍ପତି ଆପଣଙ୍କର ଲାଭ ଘରେ ଥିବାବେଳେ ଶନି ଆପଣଙ୍କର ସପ୍ତମ ଗ୍ରହର କର୍ମ ଘରେ ବିରାଜିତ ଅଛନ୍ତି। ତେଣୁ ଆପଣଙ୍କର ଉପରେ ନିର୍ଭର କରେ ଆପଣ କେଉଁଭଳି ଭାବେ କାର୍ଯ୍ୟ କରିବେ। ତେଣୁ କିଛି ଭଲ କାର୍ଯ୍ୟ କରନ୍ତୁ, ଭଲ ଫଳ ନିଶ୍ଚିନ୍ତ ଭାବରେ ପ୍ରାପ୍ତ କରିବେ। କିଛି ଦାନ କରନ୍ତୁ କିମ୍ବା ଅର୍ଥ ହେଉ, ବସ୍ତ୍ର ହେଉ, ଯାହା ବି ପାରିବେ କିଛି ଦାନ କରନ୍ତୁ। ଦେଖିବେ, ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ ଏବଂ ଆପଣଙ୍କର ଜୀବନରେ ଯେତେ ସବୁ ବାଧାବିଘ୍ନ ଆସୁଥିଲା, ଦୁଃଖ କଷ୍ଟ ଆସୁଥିଲା, ତେବେ ତାହା ମଧ୍ୟ ଦୂର ହେବାକୁ ଲାଗିବ। ତେବେ ସମୟ ହୋଇଯାଇଛି, ଭିଡ଼ିଓଟିକୁ ଏଇଠି ଶେଷ କରିବୁ। ଭିଡ଼ିଓଟିକୁ ରଖିବା ପୂର୍ବରୁ ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣଙ୍କର ଇଷ୍ଟଦେବ ମହାଦେବଙ୍କ ପାଖକୁ ଯାତ୍ରା ନିଶ୍ଚିତ ଭାବରେ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଆପଣଙ୍କ ଇଷ୍ଟଦେବତା ପାଖକୁ ଯାତ୍ରା କରିବା ଆପଣଙ୍କ ପାଇଁ ଶୁଭଦାୟକ ରହିବ ଏବଂ ଆପଣ ଜଳ ଅଭିଷେକ ମଧ୍ୟ କରନ୍ତୁ। ଦେଖିବେ, ବହୁତ ମାତ୍ରାରେ ଆପଣଙ୍କର ମଙ୍ଗଳ ଘଟିବ। ଏହା ସହିତ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ। ତେବେ ଆପଣଙ୍କର ଶୁଭ ରଙ୍ଗ ହେଉଛି ଗୋଲାପୀ, ଶୁଭ ଅଙ୍କ ହେଉଛି 6, ଶୁଭ ଦିଗ ହେଉଛି ପୂର୍ବ ଦିଗ।
ଏବଂ ଏହି ଏପ୍ରିଲ ମାସରେ ଆପଣଙ୍କର ଶୁଭ ସମୟ ହେଉଛି ସକାଳ 6ଟା 30 ମିନିଟରୁ ସକାଳ 9ଟା 30 ମିନିଟ୍। ଶୁଭ ଦିନ ହେଉଛି ସୋମବାର। ଏହାକୁ ମାନି ଚଳିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ମଙ୍ଗଳ ହେବ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ।